ଆମେ ଆଳୁ ପିଆଜ ରସୁଣ 100 ଟଙ୍କା ଖାଇବୁ, ଯିଏ ଆଳୁ ପିଆଜ ରସୁଣ 100 ଟଙ୍କା କରେଇଲା ସିଏ ଆଗ ଦରମା ବଢ଼େଇ ଘରୁଛୁ। ଇଏ ହେଉଛି ବିଧାନସଭା। ଏ ଲୋକଙ୍କ କାମରେ ଲାଗୁନାହିଁ, ଲୋକଙ୍କ ପାଇଁ ବିଧାନ ହେଉନାହିଁ। ଇଏ ଯେଉଁ କଥା ପ୍ରକୃତରେ ସୋନିଆ ଗାନ୍ଧୀ କହିଛନ୍ତି, ଗୋଟେ ଅବସରବାଦୀ ବସି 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 ଗପସପ କରିବା ଯାହା, ଏ ଅନୁଷ୍ଠାନ ସବୁ ସେୟା ହେଉଛି, ତାର ଗାରିମା ନଷ୍ଟ ହେଉଛି। ଭୁଲ ବେନିଫିସିଆରୀ ଯେଉଁଠି ଯିଏ ନେବେ, ସବୁବେଳେ ଯେହେତୁ ଷ୍ଟ୍ରିମଲାଇନ୍ ହୁଏ ନାହିଁ। କାଳିଆ ଯୋଜନା ବିଜେଡ଼ି ବାଲା କରିଥିଲେ, କହିଲେ ସାରା ବିଶ୍ୱର ସବୁଠୁ ବଢ଼ିଆ ଆଡ଼ମିନିଷ୍ଟ୍ରେସନ୍, ପୁରା 50,000 ଲୋକ କହିଲେ ବଢ଼ିଆ। ଦେଖିଲା ବେଳକୁ ଢୋଲ ଭିତରେ ମୂଷା ପଶିଛନ୍ତି। ତା ଭିତରେ ନିରଞ୍ଜନ ପୂଜାରୀ ବାହାରିଲେ, ପ୍ରଦୀପ ମାରୁତି ମାହି ବାହାରିଲେ, ହଲମାର୍କ ବାଲା ବାହାରିଲେ। ସେଇ ଯେଉଁ କଥା ହୁଏ, ପ୍ରଶାସନ ସୁଧୁରୁ ନାହିଁ। ଆମେ ଯେଉଁ ମନ୍ତ୍ରୀମାନେ ଟାର୍ଗେଟ୍ କରୁଛୁ, ପ୍ରଭାତ ପିଢ଼ା ପଲିଟିକାଲ ସେ କହିବେ, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଯାହାଙ୍କ ମାଧ୍ୟମରେ ଯୋଜନା କାର୍ଯ୍ୟକାରୀ ହେଉଛି, ତାକୁ ଯଦି ଠିକଣା ଢଙ୍ଗରେ ମନିଟରିଂ କରିବ, ମନି ଯିବ, ମନିଟରିଂ ହେବ। ଅସୁବିଧା ହେଉଛି ବିଜେଡ଼ି ଠାରୁ ବିଜେପି ଯାଏ ମନିଟା ମନିଟରିଂ ହେଇପାରୁନି। ପଚା ଆଳୁ ବାହାରୁଛି, ଆଳୁ ଲାଗୁନାହିଁ। ଆଇଏଏସ୍ ଅଫିସରମାନଙ୍କୁ ମୁଁ ନିବେଦନ କରିବି, ସେମାନେ ବହୁତ ବିଦ୍ୱାନ, ଭଲ ଇଂରାଜୀ କୁହନ୍ତି, ସେ ଟିକେ ଏଇଠି ବସି ଭିସି କରି ଦେଖନ୍ତୁ କେତେ ଜମିରେ ଆଳୁ ଲାଗିଲା, ଆଳୁ ଗଜା ହେଲା କି ନାହିଁ, ଗଛ ହେଲା କି ଦେଖିଲେ କାମ ହେଇଯିବ। ସେଇ କାମଟା ହୁଏନି। ଏଥିପାଇଁ ଗଣମାଧ୍ୟମ ଆମେ ବେଶୀ ଦାୟୀ। ଆମେ ସରକାରଙ୍କୁ ଠିକଣା ଢଙ୍ଗରେ ମନିଟରିଂ କରିପାରୁନୁ। ଆମେ ଗଣମାଧ୍ୟମ ଯେ ବଡ଼ ବଡ଼ ଗଣମାଧ୍ୟମ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଆସିବା ମାନେ ଖାଲି ଗଡ଼ି ଯାଉଛୁ, ଆମେ ତମ ଲୋକ, ଆମେ ତମ ଲୋକ। ତାର ଭିତରେ ସତ ଲିଭି ଯାଉଛି। କ'ଣ ଯେଉଁ କଥା ୱେବ୍ ଚ୍ୟାନେଲ୍ ମାନେ କରୁଛନ୍ତି, ଧନ୍ୟବାଦ ଦେବି ଆପଣ। ମୁଁ ତ ୱେବ୍ ଚ୍ୟାନେଲ୍ ନଥିଲେ ଆମେ କେହି ଜାଣିନଥାନ୍ତେ। ଏ ଯେଉଁ ବଡ଼ ବଡ଼ ଟିଭି, ବଡ଼ ବେପାର, ବଡ଼ ବିଜ୍ଞାପନ ନିଶାରେ ସତ କହିବୁ ନାହିଁ, ଖାଲି ମିଛ ଛାପିବୁ, ସେ ଯେଉଁ ମାହୋଲ ଚାଲିଛି, ସେ ମାହୋଲର ପରିବର୍ତ୍ତନ ନ ହେବା ଯାଏ ନେତାଙ୍କ ଉପରେ ଛାଟିଆ ବଜିବ ନାହିଁ କି ପ୍ରଶାସନ ହଲଚଲ ହେବ ନାହିଁ। ପ୍ରଶାସନ କେମିତି ଉତ୍ତରଦାୟୀ ହେବ ସେ କଥା ଆପଣଙ୍କ ଦାୟିତ୍ୱ। ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମ ବଜେଇଲେ ସେ ଭାବିବେ ଆମେ ଯେଉଁ ବିଧାନସଭାରେ ମନ ଇଚ୍ଛା ଦରମା ବଢ଼େଇବୁ, ପେନ୍ସନ୍ ବଢ଼େଇବୁ, ଲୋକ ମରିବେ, ଏ ଧାରା ଭାଙ୍ଗିବ। ଆଉ ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ପ୍ରଶାସନ ଷ୍ଟ୍ରିମଲାଇନ୍ ହେବ, ଥରେ ପଇସା ଦେବ କାହିଁ, ଫେରେଇବ କାହିଁ? ସେ ସମୟ ନଷ୍ଟ ହେବ, ପଇସା ନଷ୍ଟ ହେବ, ଦେବ କିଏ? କିଏ ଘରୁ ଆଣିବ? ଆମ ଟ୍ୟାକ୍ସ ପଇସାକୁ ବର୍ବାଦ କର ନାହିଁ, ମନ ଇଚ୍ଛା ଶାସନ କର ନାହିଁ। ସେଠି କଙ୍ଗନା ରାଣାୱତ, ହେମା ମାଳିନୀ, ଜୟପ୍ରଦା ବହୁତ ଲୋକ ଗଲେଣି। ବୋର୍ କ'ଣ? ପାର୍ଲାମେଣ୍ଟ ବିଧାନସଭାକୁ ଗାନ୍ଧିଜୀ କହିଲେ ବ୍ରିଟିଶ ପାର୍ଲାମେଣ୍ଟ ବାଞ୍ଝ ଓ ବେଶ୍ୟା ହେ। ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ଯାହା କହିଥିଲେ, ଆଜି ତାରିଖରେ ଭାରତୀୟ ପାର୍ଲାମେଣ୍ଟ ବିଧାନସଭା ତା ସେଇଆ, ସିଏ ବି ବାଞ୍ଝ ବେଶ୍ୟା। ତାକୁ ଚାପ ପ୍ରୟୋଗ ନ କଲେ ସେ କିଛି କରୁନାହିଁ। ତାର ସ୍ୱାମୀ ପ୍ରଧାନମନ୍ତ୍ରୀ ବଦଳୁଛନ୍ତି, ସେ ବାରବନ୍ତା। ତେଣୁ ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ଯେଉଁ ବାଞ୍ଝ ଆଉ ବେଶ୍ୟା କହିଥିଲେ, ସେ ଘଟଣା ଆଜି ତାରିଖରେ ମଧ୍ୟ ପାର୍ଲାମେଣ୍ଟ ଓ ବିଧାନସଭା ପାଇଁ ପ୍ରଯୁଜ୍ୟ। କାରଣ ଏଇ ବିଧାନସଭା ଆମେ ଦେଖିଲୁ, ବିଧାୟକ 6 ମାସ ହେଇନି, କ'ଣ ତାଙ୍କର ଅଭାବ ହେଲା, ସିଏ ତାଙ୍କ ଦରମା ବଢ଼େଇ ଦେଲେ। ଆମେ ଆଳୁ ପିଆଜ ରସୁଣ କେମିତି ଆମେ ମରିବୁ? ଆମେ ଆଳୁ ପିଆଜ ରସୁଣ 100 ଟଙ୍କା ଖାଇବୁ, ଯିଏ ଆଳୁ ପିଆଜ ରସୁଣ 100 ଟଙ୍କା କରେଇଲା ସିଏ ଆଗ ଦରମା ବଢ଼େଇ ଘରୁଛୁ। ଇଏ ହେଉଛି ବିଧାନସଭା। ଏ ଲୋକଙ୍କ କାମରେ ଲାଗୁନାହିଁ, ଲୋକଙ୍କ ପାଇଁ ବିଧାନ ହେଉନାହିଁ। ଇଏ ଯେଉଁ କଥା ପ୍ରକୃତରେ ସୋନିଆ ଗାନ୍ଧୀ କହିଛନ୍ତି, ଗୋଟେ ଅବସରବାଦୀ ବସି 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 ଗପସପ କରିବା ଯାହା, ଏ ଅନୁଷ୍ଠାନ ସବୁ ସେୟା ହେଉଛି, ତାର ଗାରିମା ନଷ୍ଟ ହେଉଛି।